ଝାଡ଼ାବାନ୍ତି ଆତଙ୍କ, 51 ଆକ୍ରାନ୍ତ। ବରଗଡ଼ ସଦର ବ୍ଲକ ନୀଲେଶ୍ୱର ପଞ୍ଚାୟତ ଧୌରାଖନ୍ଦା ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। ଗାଁର ପ୍ରାୟ 51 ଜଣ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ସେମାନଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗାଁକୁ ମେଡିକାଲ ଟିମ୍ ପହଞ୍ଚି ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେଉଛନ୍ତି। ଝାଡ଼ାବାନ୍ତିର କାରଣ ଅସ୍ପଷ୍ଟ ଥିବାବେଳେ RWSS ବିଭାଗ ପକ୍ଷରୁ ପାନୀୟ ଜଳ ପରୀକ୍ଷଣ ପାଇଁ ପଠାଯାଇଛି।
52 ଜଣ ଏଫେକ୍ଟେଡ଼, ସେଥିର୍ ଭିତରେ 10 ଜଣ ଟିକେ ଗୁରୁତର। ଆଉ ଆମର ସ୍ୱାସ୍ଥ୍ୟ ବିଭାଗ ଟିମ୍ ସବୁ ଆଇକରି ଚିକିତ୍ସା କରିଛନ୍।
ଜଣ ଖଣ୍ଡେକୁ ଆମେ ଟ୍ରିଟମେଣ୍ଟ କଲୁ। ସେଥିର ଭିତରୁ 20 ଜଣ ପ୍ରାୟ ଆଫେକ୍ଟେଡ଼ ହେଇଥିଲେ। ସେଥିରୁ 10 ଜଣକୁ ରାତିରେ ମେଡ଼ିକାଲ ବି ପଠା ହେଇଥିଲା।
କେନ୍ ମେଡ଼ିକାଲ?
ଖେଦାପାଲି ମେଡ଼ିକାଲ ପଠା ହେଲା ତାଙ୍କୁ ରାତିରେ। ଡାଉଟ୍ କରାଯାଉଛି। ଆମେ BDO ସାର୍କୁ ବି ମୁଁ ଜଣେଇଛେ, ଆମର ଯେନ୍ ଜେଇ RWSSର ଜେଇ ଅଛନ୍ ତାଙ୍କୁ ଜଣାଇଛି। ଇହାଦେ ଆମର ପୁରା ଟିମ୍ ବି ବ୍ଲକରୁ BDO sir ବି ହଉଛନ୍, RWSSର ଜେଇ ଆସୁଛନ୍। ଆମେ ପାଣି ବି ଇହାଦେ ଟେଷ୍ଟ କରମୁ।
ପାଲି ଟିମ୍ ଆଉ ଆମର ବରଗଡ଼ ଡିଷ୍ଟ୍ରିକ୍ଟରୁ ବି ସମସ୍ତେ ଆସିଥିଲେ। ANM, CHO ସମସ୍ତେ ଏଥିରେ ଆସିକି ଯେତେ ବି ଏଫେକ୍ଟେଡ୍ ପେସେଣ୍ଟ ଥିଲେ ତାଙ୍କୁ ଠିକ୍ସେ ଟ୍ରିଟମେଣ୍ଟ କରାହେଲା। ଆଉ ରାତିରେ ବି ଆମେ ଥିଲୁ। ଯେତେ ବି ସାଲାଇନ୍ ୟା ଫିର୍ ଯେତେ ବି ପେସେଣ୍ଟକୁ ମେଡ଼ିସିନ ଦରକାର ଥିଲା, ORS ଦରକାର ଥିଲା, ସବୁ ଦିଆ ହେଇଛି। ପଏଜନିଂ ହେଇଥାଇପାରେ ଆଉ ଏମିତି ପାଣି ପାଇଁ, ଫୁଡ଼୍ ପାଇଁ ଏମିତି ହେଇଥାଇପାରେ। ତ ଏମିତି କିଛି ରିଜନ୍, ପର୍ଟିକୁଲାର ରିଜନ୍ ଏବେ ଜଣା ନାହିଁ।